ଟମାଟୋ, କାକୁଡ଼ି, ଭେଣ୍ଡି ନିଅ, ତାଜା ତାଜା ସବଜି ନିଅ। ପରିବା, ଇଆଡ଼େ ଆସିଲୁ, ମୁଁ ପରିବା କିଣିବି। ଆଚ୍ଛା, ଟମାଟୋ କିଲୋ କେତେ ଟଙ୍କାରେ ତୁ ଦଉଛୁ? ମା, 50 ଟଙ୍କାରେ ଦଉଛି। ହଁ, 50 ଟଙ୍କା? 50 ଟଙ୍କା ମୋଠୁ ନେଇକି କ'ଣ କୋଠା ବାଡ଼େଇବୁ? ଏଇଟା ତ ତୁ ଦାମ ଲଗେଇଛୁ, ଏବେ ମୋ ହିସାବରେ ଦେ ମୋତେ। ଗୋଟେ ପା ଟମାଟୋ 50 ପଇସାରେ ଦେଇକି ଯା। ହେଁ ମା, ଇଏ କ'ଣ କହୁଛନ୍ତି ଆପଣ? ହଁ, ଏବେ ତ ସକାଳ 10ଟା ବାଜିଛି, ନିଦରୁ ଉଠି ପଡ଼ନ୍ତୁ। ଭଗବାନ, ସକାଳୁ ସକାଳୁ କାହା ମୁହଁ ଦେଖିଲା ମଣିଷ। ଏ ବୁଢ଼ୀ କେବେ ପରିବା ପତ୍ର କିଛି କିଣିବନି, ଖାଲି ଡାକିକି ଏଇଟା ସେଇଟା ପଚାରୁଥିବ। ପଡ଼ିଶା ଘରେ ଯିଏ ରହୁଛି ସେ ତ ମୋତେ କହୁଥିଲା କି ଇଏ କେବେ ପରିବା ପତ୍ର କିଣେନି, ଆଚାର ଲଗେଇକି ଭାତ ଖାଏ। ବଡ଼ ଆସିଲା ମୋ ଟମାଟୋ କିଣିବା ପାଇଁ। ଦେଖିଛି ବି କେବେ ଟମାଟୋ? ଅଳକାନନ୍ଦା ଗୋଟେ ବହୁତ ବଡ଼ ମହାକଞ୍ଜୁସଟେ। ତାର ଏ ଗୁଣ ପାଇଁ ବୋଲି ତା ପରିବାର ଲୋକେ, ତା ଅଂଶ ବଂଶ, ଅଡ଼ିଶା ପଡ଼ିଶା ସମସ୍ତେ କେହି ତାକୁ ପସନ୍ଦ କରନ୍ତିନି। କିଛି ଦିନ ଭିତରେ ଅଳକାନନ୍ଦାର ପୁଅ ଅଭିଷେକର ବାହାଘର ହୋଇଯାଏ ଆଉ ଘରକୁ ନୂଆ ବୋହୂ ଆସେ। ହେଲେ ମା ନନ୍ଦିନୀ, ତୁ ଯା, ତୋ ରୁମ୍ରେ ବସିବୁ, ଭାରି ଗରମ ହେଉଛି। କ'ଣ ପାଇଁ ରୋଷେଇ କରିବୁ ଯେ? 7 ଦିନ ହେଲା ତ କରୁଛୁ ନା। ବୋଉ, କିଛି କଥା ନାହିଁ, ମୁଁ କରିଦେବି, ତମେ ହାଲିଆ ହେଇଯିବ। ଆରେ ମା, ନାଇଁ ନାଇଁ, ତୁ ଯା, ତୋ ରୁମ୍ରେ ବସିବୁ, ମୁଁ ହିଁ ସବୁ ରୋଷେଇ କରିବି। ହଁ, ଆଜି ଯାହା ଯାହା ରୋଷେଇ ହେବ ସବୁ ମୁଁ ଭାବି ନେଇଛି, ମୁଁ କରିନେବି। ତୁ ଯା, ତୋ ରୁମ୍ରେ ଯା ବସିବୁ। ବୋଉ, ମୁଁ ରୋଷେଇ କରିବି ବୋଲି କହୁଛି। ହଁ, ରୋଷେଇ କରିବ ନା ସର୍ବନାଶ କରିବ ମୋ ଘରର? ଏ ଝିଅଟା ତ ବଡ଼ ବଦଖର୍ଚ୍ଚି। ହଁ, ହେ ଭଗବାନ, 1 ଲିଟର ଖାଇବା ତେଲ 7 ଦିନରେ ସାରିଦେଲା। 7 ଦିନରେ କିଏ ଗୋଟେ ଲିଟର ତେଲ ସରାନ୍ତି? ଅବଶ୍ୟ ମୋ ଘରେ 10-12 ଜଣ କୁଣିଆ ଆସିଥିଲେ। ହଁ, ବାହାଘରକୁ ତ ଏବେ 10 ଦିନ ହେଇଗଲା। ଏ ଝିଅକୁ କ'ଣ ଟିକେ କହିଲି ରୋଷେଇ କରିବାକୁ କହିଲି ଯେ, ହେ ଭଗବାନ, 1 ଲିଟର ତେଲ ସାରିଦେଲା। ହଁ, ଇଏ ତ ମୋର ବଜେଟ୍ ଗଡ଼ବଡ଼ କରିଦେବ। ଆକୁ ପୁଣି ମୁଁ ମୋ ରୋଷେଇ ଘରେ ଆଣିକି ପୂରେଇବି? ନା ନା ନା, କଷ୍ଟ ହେଲେ ହଉ ପଛେ, ଏତେ ଗରମରେ ବି ମୁଁ ରୋଷେଇ କରିବି, ଆକୁ ରୋଷେଇ ଘରେ ଜମା ପଶେଇବିନି। ନା ନା ନା, ଏତେ ଜିନିଷ ଖର୍ଚ୍ଚ କରୁଛି, ଏତେ ଦିନ ହେଲା କେତେ ପ୍ରକାର ରୋଷେଇ କଲାଣି। ହଁ, ସେଇ ଭିଡ଼ିଓ ଦେଖି ଦେଖି ରୋଷେଇ କରୁଥାଉଛି। କେତେବେଳେ କହୁଛି ବୋଉ ଏଇଟା ଆଣ, ସେଇଟା ଆଣ, ସସ୍ ଆଣ, ତେଲ ଆଣ, ମସଲା ଆଣ। ନାଇଁ ନାଇଁ, ଦରକାର ନାହିଁ, ମୁଁ ହିଁ ମୋର ରୋଷେଇ କରିବି, କଷ୍ଟ ହେଲେ ହଉ ପଛେ, ଆକୁ ଆଉ ରୋଷେଇ ଘରେ ପଶେଇବିନି। ନା ନା, ଜମା ନୁହଁ। ନନ୍ଦିନୀ, ଭାରି ଭୋକ ହେଲାଣି। ଆଚ୍ଛା ଶୁଣ, ସେଦିନ ଯେଉଁ ତମେ କୋଫ୍ତା କରି ବନେଇଥିଲ, ମୁଁ ଆଜି କହିଥିଲି ତମକୁ ସେଇ କୋଫ୍ତା କରି ବନେଇବା ପାଇଁ, ସେଇଟା ବନେଇଛ ନା? ଯା, ଜଲ୍ଦି ଜଲ୍ଦି ଗରମ ଗରମ ମୋତେ ବାଢ଼ିକି ଆଣିଦିଅ, ମୁଁ ଖାଇବି, ବହୁତ ଭୋକ ହେଲାଣି। କିନ୍ତୁ ଆଜି ତ ମୁଁ ରୋଷେଇ କରିନି, ଆଜି ତ ବୋଉ ରୋଷେଇ କରିଛନ୍ତି। ମୁଁ ବୋଉଙ୍କୁ କହିଦେଇଥିଲି କି କୋଫ୍ତା କରି ବନେଇ ଦିଅ ବୋଲି, ତମେ କହିଛ ବୋଲିକି କହିଥିଲି ମୁଁ, ବୋଉ ବନେଇ ଦେଇଥିବେ। ହଁ, ବୋଉ ରୋଷେଇ କରିଛି ଆଜି? ନାଇଁ ନାଇଁ, ମୁଁ ଖାଇବିନି, ତମେ ହିଁ ଖାଇନିଅ। ହଁ, ବୋଉ ଆଉ ଥରେ। ଆରେ କ'ଣ ହେଲା, ମୁଁ ନେଇକି ଆସୁଛି। ନାଇଁ ନାଇଁ, ଥାଉ, ମୋତେ ଆଉ ଭୋକ ନାହିଁ, ମୁଁ ବାହାରେ ଖାଇଦେବି, ତମେ ଖାଇଦିଅ ଘରେ, ମୁଁ ଯାଉଛି। ଆରେ ମା ନନ୍ଦିନୀ, ନେ, ମୁଁ ତୋ ପାଇଁ ଖାଇବା ନେଇକି ଆସିଲି, ଗରମ ଗରମ ଅଛି, ଖାଇଦେ। ବୋଉ, ତମେ ରୁମ୍ରେ କ'ଣ ପାଇଁ ନେଇକି ପଳେଇ ଆସିଲ? ଚାଲ ବୋଉ, ଆଜି 2 ଜଣ ମିଶିକି ଖାଇବା ହଲ୍ରେ ବସିକି, ଆଉ ସିରିଏଲ୍ ବି ଦେଖିବା, ଶାଶୁ ବୋହୂଙ୍କ ସିରିଏଲ୍ ବା ବହୁତ ବଢ଼ିଆ, ମଜା ଲାଗିବ ବୋଉ। ହଁ, ଚାଲ ହଲ୍ରେ ବସି ଖାଇବା। ହେଁ, ହଲ୍ରେ ବସି ଖାଇବ ଆଉ ଟିଭି ଦେଖିବ, ସିରିଏଲ୍ ଦେଖିବ? ଏତେ ସମୟ ଯଦି ଏ ଟିଭିରେ ସିରିଏଲ୍ ଦେଖିବ, ତାହେଲେ ବିଲ୍ କେତେ ଆସିବ? ମୋତେ ଯଦି ସିରିଏଲ୍ ଦେଖିବାର ଥାଉଛି, ମୋ ମନପସନ୍ଦର ସିରିଏଲ୍, ମୁଁ ତ ପଡ଼ିଶା ଘରକୁ ପଳାଉଛି। ଆଉ ଆକୁ ଯଦି ନେଇକି ଯିବି? ନାଇଁ ନାଇଁ, ବାହାଘର 10 ଦିନ ହେଇଛି, କୁଆଡ଼େ ନେଇକି ଯିବି? ହଁ, ମାସେ ହେଇଯାଉ ନେଇକି ଯିବି, କିନ୍ତୁ ଏବେ କ'ଣ କହିବି ଆକୁ? ନା ନା, ଟିଭି ଦେଖିଲେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ, କିଏ ଦେବ ଲୋ ମା? ନାଇଁ ନାଇଁ ନାଇଁ, କ'ଣ ଗୋଟେ କରିବାକୁ ପଡ଼ିବ, କ'ଣ କହିବି? ଆରେ ମା, କ'ଣ ସିରିଏଲ୍ ଦେଖିବୁ ଯେ? ସେ ସିରିଏଲ୍ ଗୁଡ଼ାକରେ କିଛି ଶିଖିବାର ନାହିଁ, ସବୁ ବେକାର କଥା ଗୁଡ଼ାକ ଶିଖଉଛନ୍ତି। ହଁ ବା, ଏତେ ମେକଅପ୍ କରିକି ଆସିବେ, ତାଙ୍କୁ ଦେଖି ମଣିଷ ନିଜେ ବି ମେକଅପ୍ କରିବ। ହଁ, ବେକାର ଖର୍ଚ୍ଚ ହେବ, ତାପରେ କିଛି ଲାଭ ନାହିଁ, କିଛି ଶିକ୍ଷା ନାହିଁ। ଛି ଛି, ସିରିଏଲ୍ କ'ଣ ପାଇଁ ଦେଖିବୁ ଯେ? ଯା, ତୁ ବସିକି ଆଗ ଗରମ ଗରମ ଖାଇଦେ, ମୁଁ ତୋ ପାଇଁ 2ଟା ରୁଟି ଆଉ ବଢ଼ିଆରେ ତରକାରୀ ବନେଇକି ଆଣିଛି, ଖାଇଦେ ଲୋ ମା, ଖାଇଦେ। ହଁ, କେତେବେଳଠୁ ଭୋକରେ ଅଛୁ, ଜଲ୍ଦି ଖାଇଦେ।
ସେଦିନ ଦ୍ୱିପହରରେ ନନ୍ଦିନୀ କେବଳ 2ଟା ରୁଟି ଖାଇକି ହିଁ ରୁହେ। ତା ରୁଟି ସରିଗଲା ପରେ ସେ ଆଉଥରେ ଆଣିବା ପାଇଁ କି ତା ଶାଶୁମାଙ୍କୁ ମାଗିବା ପାଇଁ ଯାଏନି। ତାକୁ ବହୁତ ଲାଜ ଲାଗେ। ଆରେ, ମୋତେ ତ ବହୁତ ଭୋକ ଲାଗୁଛି, ମୁଁ 2ଟା ରୁଟି ହିଁ ଖାଇଛି ଖରାବେଳେ, ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ଶାଶୁ ମା ତ ମୁଁ ରୋଷେଇ ଘରକୁ ଗଲା ମାନେ ମୋ ପଛେ ପଛେ ପଳେଇ ଆସୁଛନ୍ତି। ରୋଷେଇ ଘରେ ବି କିଛି ଜଳଖିଆ କି ସ୍ନାକ୍ସ କିଛି ନାହିଁ, ମୁଢ଼ି ମିକ୍ସଚର୍ କିଛି ନାହିଁ କି କେଉଁଠି ଅଛି କେଜାଣି, ମୋତେ ଦେଖାଯାଉନି। ମୋତେ ତ ବହୁତ ଭୋକ ହେଲାଣି, କ'ଣ କରିବି? ଗୋଟେ କାମ କରିବି, ଆଜି ସନ୍ଧ୍ୟାବେଳର ରୋଷେଇ ମୁଁ ହିଁ କରିବି। ଆରେ ଆରେ, ମୋର ଏ ମହାଖର୍ଚ୍ଚି ବଦଖର୍ଚ୍ଚି ବୋହୂରାଣୀ ରୋଷେଇ ଘରକୁ କ'ଣ ପାଇଁ ଆସୁଛି? ଆଲୋ ମା ନନ୍ଦିନୀ, ରୋଷେଇ ଘରକୁ ଆସିଛୁ, କ'ଣ ଦରକାର କି? ନାଇଁ ନାଇଁ ବୋଉ, ମୁଁ ଭାବୁଥିଲି ଆଜି ରାତିର ରୋଷେଇଟା ମୁଁ କରିଦେବି ବୋଲି। ହାଁ, ରାତିର ରୋଷେଇ ତୁ କରିବୁ? କାହିଁକି? କିଛି ଦରକାର ନାହିଁ, ତୁ ଯା ତୋ ରୁମ୍ରେ। କିନ୍ତୁ ବୋଉ। ଆରେ କହିଲି ନା, ତୁ ଯା ତୋ ରୁମ୍ରେ ବସିବୁ, ମୁଁ କରୁଛି ରୋଷେଇ ରାତି ପାଇଁ। ହଁ, ଯା ତୁ। ସେଦିନ ଅଧା ପେଟ ଖାଦ୍ୟ ଖାଇ ନନ୍ଦିନୀ ମନ ବହୁତ କଷ୍ଟ ହୁଏ। ସେ ଅଭିଷେକ ଆସିଲା ପରେ ସବୁ କଥା କୁହେ ଓ ବହୁତ ମନ ଦୁଃଖ କରେ। ଓହୋ, ସବୁ ଭୁଲ ହେଉଛି ମୋର। ହଁ, ମୁଁ ତମର ଯତ୍ନ ନେବା କଥା। ମୁଁ ତ ବୋଉଙ୍କ ଗୁଣ ଜାଣିଛି, ତମକୁ କହିଦେବା କଥା। କ'ଣ କରିବି କହିଲ, ମୋ ବୋଉ ତ ସେମିତି, ଆଉ ତାଙ୍କ କଞ୍ଜୁସି ଗୁଣ ପାଇଁ ବୋଲିକି ସମସ୍ତେ ବିରକ୍ତ ହେଇଯାଉଛନ୍ତି। ମୋ ଭଉଣୀ ବି ଘରକୁ ଆସୁନି ବିରକ୍ତ ହେଇକି। ହଁ, କିନ୍ତୁ ମୋ ବୋଉ ପିଲାବେଳୁ ସେମିତି, ସେ ବିଲକୁଲ ବି ବଦଳୁନାହାନ୍ତି। କ'ଣ କରିବୁ? ଏଥିପାଇଁ ତ ବାପା ଆଉ ମୁଁ ସବୁବେଳେ ପ୍ରାୟତଃ ବାହାରେ ହିଁ ଖାଉ। ଏଥର ମୁଁ ତମ ପାଇଁ ବି ବାହାରୁ ଖାଦ୍ୟ ନେଇ ଆସିବି ନନ୍ଦିନୀ, ଆଉ ଝରକା ପଟେ ଚୁପଚାପ ଦେଇଦେବି। ହଁ, ତମେ ଖାଇଦିଅ, ତମର ଆଉ ଖାଇବାରେ। ଶୁଣ, କିନ୍ତୁ ଏସବୁ କ'ଣ ଠିକ୍ କି? ଏଡ଼େ କଞ୍ଜୁସ ମୁଁ ଦେଖିଛି ଦୁନିଆରେ, ହେଲେ ଏମିତି କଞ୍ଜୁସ। କିଛି ଗୋଟେ କରିବାକୁ ପଡ଼ିବ, ବୋଉଙ୍କୁ ବୁଝେଇବାକୁ ପଡ଼ିବ। ଆରେ ବୋଉ କେଉଁଠି ବୁଝିବେ କହିଲ? ପିଲାବେଳୁ ଦେଖୁଛି ତାଙ୍କୁ, ସେ ସେମିତି ହିଁ ଅଛନ୍ତି। ତାଙ୍କ ମନରେ ତ କେବେ ବି ଶାନ୍ତି ନାହିଁ ନନ୍ଦିନୀ। କେତେ କ'ଣ ତାଙ୍କୁ ଦିଅ, କେତେ ଖୁସି କର, ସେ କେବେ ବି ଖୁସି ହେବେନି। ସବୁବେଳେ ତାଙ୍କ ମନରେ ଅଶାନ୍ତି। ତମେ କେବେ ତାଙ୍କୁ ହସିବାର ଦେଖିଛ ନା? କାହିଁକି କେଜାଣି ସେ ଏମିତି ରୁହନ୍ତି। କିନ୍ତୁ ସେ ତ ବଦଳିବେନି। କିନ୍ତୁ ହଁ, ତମ ଖାଇବା ପିଇବା ବ୍ୟବସ୍ଥା ମୁଁ ବୁଝିବି। ହଁ, ତମ ଖାଇବା ପିଇବାରେ କୌଣସି ଅସୁବିଧା ହେବନି। ମୁଁ ସବୁଦିନ ତମ ପାଇଁ ଖାଦ୍ୟ ଆଣିବି ଆଉ ଝରକା ପଟେ ଦେବି, ତମେ ଚୁପଚାପ ଖାଇଦିଅ। ବୋଉ ଜାଣିଲେ ତମେ ତ ଜାଣିଛ କେତେ ବଡ଼ କଥା କରିବ, ସେଥିପାଇଁ ଏ କଥା ପଦାରେ ନ ପଡ଼ିଲେ ଭଲ। ଏବେ ତମେ ଆଉ ଚିନ୍ତା କରନି, ବୋଉ ତ ସୁଧୁରିବାର ନାହିଁ। କ'ଣ କରିବି କହିଲ? ମୋ ବୋଉଙ୍କୁ ମୁଁ ବହୁତ ଭଲ ପାଏ, ହେଲେ ତାଙ୍କର ଏ ଗୁଣ ପାଇଁ ବୋଲିକି ମୁଁ ବହୁତ ଦୁଃଖ କରେ। କିନ୍ତୁ କ'ଣ କରିବି, କିଛି ଆଉ ଉପାୟ ନାହିଁ। ଏମିତି କିଛି ଦିନ ବିତିଯାଏ। ନନ୍ଦିନୀର ଖାଇବା ପ୍ରୋବ୍ଲେମ୍ ତ ଦୂର ହୋଇଯାଏ, କାରଣ ଅଭିଷେକ ସବୁବେଳେ ତା ପାଇଁ ଖାଦ୍ୟ ଆଣେ ଆଉ ଝରକା ପଟେ ଦେଇଦିଏ। କିନ୍ତୁ ତଥାପି ନନ୍ଦିନୀ ବିରକ୍ତ ହୋଇକି ରୁହେ, କାରଣ ଇଏ କି କଥା, ମୁଁ ବୁଝିପାରୁନି ମୁଁ କ'ଣ କରିବି ଶାଶୁ ମାଆଙ୍କୁ। ଏଡ଼େ ବଡ଼ ମହାକଞ୍ଜୁସ, ଏଡ଼େ ବଡ଼ ମହାକଞ୍ଜୁସ, ହଁ, ଜମା ବୁଝୁନାହାନ୍ତି। ଦିନ ସାରା ମୁଁ ଘରେ ରହୁଛି, ଟିଭି ଟିକେ ଲଗେଇବାକୁ ଦେଉନାହାନ୍ତି। ଏଡ଼େ ବଡ଼ ଖରା ଦିନ, ଫ୍ୟାନ୍ ଟିକେ ଲଗେଇବାକୁ ଦେଉନାହାନ୍ତି। ଫ୍ୟାନ୍ ଲଗେଇଲା ମାନେ କେତେ କଥା କହୁଛନ୍ତି। ମୁଁ ଫ୍ରିଜ୍ ଛୁଇଁଲା ମାନେ ଏଡ଼େ ବଡ଼ ପାଟିଟେ କରୁଛନ୍ତି। ଥଣ୍ଡା ପାଣି ଗ୍ଲାସ୍ଟେ ବି ମୁଁ ପିଇପାରୁନି। ଏଡ଼େ ବଡ଼ ଖରାରେ ମୁଁ କେତେ କଷ୍ଟ ପାଉଛି। ଭାବୁଛି କେଉଁଠି ଗୋଟେ ଚାକିରି କରିବି। ହଁ, ଦିନସାରା ଏ ଘରେ ରହିଲେ ମଣିଷ ପାଗଳ ହେଇଯିବ, କିନ୍ତୁ ଚାକିରି ମିଳିଲା ଯାଇ ମୋତେ ଦିନସାରା ତ ଘରେ ରହିବାକୁ ପଡ଼ିବ ନା। କ'ଣ କରିବି, ଏଡ଼େ ବଡ଼ ବିରକ୍ତ ଲାଗିଲାଣି। ଏବେ ଦେଖ, ପଡ଼ିଶା ଘରକୁ ଯାଇଛନ୍ତି ଟିଭି ଦେଖିବା ପାଇଁ। ଅଧଘଣ୍ଟାର ମନପସନ୍ଦର ସିରିଏଲଟେ ଦେଖିବେ ଯେ, ସେଥିପାଇଁ ବୋଲି ପଡ଼ିଶା ଘରକୁ ଯାଇଛନ୍ତି। ଛି ଛି ଛି, ଆଙ୍କ ମୁହଁରେ ଟିକେ ବି ଲାଜ ନାହିଁ। କ'ଣ କରିବି କିଛି ବୁଝିପାରୁନି। ଏତେ ଖରା ହେଉଛି, ମୋତେ ତ ବହୁତ ଇଚ୍ଛା ହେଉଛି ଗୋଟେ ଗ୍ଲାସ୍ ଲେମ୍ବୁ ସରବତ ବନେଇକି ପିଇବା ପାଇଁ। ହଁ, ଯାଉଛି ରୋଷେଇ ଘରକୁ ଯିବି ଆଉ ବନେଇଦେବି। ଏବେ ତ ଶାଶୁ ମା ନାହାନ୍ତି, ଯାଇଛନ୍ତି ନା ତାଙ୍କର ସିରିଏଲ୍ ଦେଖିବା ପାଇଁ ପଡ଼ିଶା ଘରକୁ। ମୁଁ ଯାଉଛି ରୋଷେଇ ଘରକୁ। ଆରେ ବାহ, ଯାହା ହଉ, ଲେମ୍ବୁ ପାଣି ଲୁଣ ସବୁ ପକେଇଦେଲି, ହେଲେ ଚିନି ପକେଇବି। ଚିନି କେଉଁଠି ରଖିଛି ଏ ବୁଢ଼ୀ? କବାଟ ଭିତରେ ରଖୁଛି ସଦାବେଳେ। ଯାଉଛି ଚିନି କାଢ଼ିକି ପକେଇଦିଏ ଆଉ ସରବତ ଆରାମସେ ପିଇଦିଏ। ଇଏ କ'ଣ? ହଁ, ହେ ଭଗବାନ, ଚିନି ଡବାରେ ଏମିତି ତାଲା ଲଗେଇଛନ୍ତି, ଇଏ କି ପ୍ରକାର କଥା? ମୁଁ ତ କୋଉଠି ଏମିତି ଦେଖିନି।
ନିଜ ଶାଶୁମାର ଏହିପରି ମହାକଞ୍ଜୁସି ଗୁଣ ଦେଖି ସେଦିନ ନନ୍ଦିନୀ ପୁରା ଚକିତ ହୋଇଯାଏ। ଏ ମା, କେଡ଼େ ବଡ଼ ମହାକଞ୍ଜୁସ! ଇଏ ତ କିଛି ଦିନ ପରେ ପାଗଳ ହେଇଯିବେ। ହଁ, ଅଭିଷେକ ଠିକ୍ କହୁଥିଲେ, ଆଙ୍କ ମନରେ ତ ଟିକେ ହେଲେ ଶାନ୍ତି ନାହିଁ। କେତେବେଳେ ବି ତାଙ୍କ ମନରେ ଶାନ୍ତି ନାହିଁ। କେତେ ଖୁସି ଦେଇଦିଅ, ସେ ଖୁସି ହେବେନି। ରାତି ସାରା ଶୋଉନାହାନ୍ତି। ହେ ଭଗବାନ, ମୁଁ କ'ଣ କରିବି? ଏ ପାଗଳ ହେଇଯିବେ କିଛି ଦିନରେ ଏମିତି ହେଲେ। ଆଉ ଅଭିଷେକ ତାଙ୍କ ମାଆକୁ ବହୁତ ଭଲ ପାଆନ୍ତି। ନା ନା, ମୋ ହାତରେ ମୋ ଘରଟା ଭାଙ୍ଗିଯିବ କି? ମୁଁ ବିରକ୍ତ ହେଲିଣି, କିନ୍ତୁ ନା, ମୋତେ ବିରକ୍ତ ହେବାକୁ ପଡ଼ିବନି। ମୋତେ ଧୈର୍ଯ୍ୟ ଧରି ଏଇ କଥାକୁ ନିଜ ହାତକୁ ନେବାକୁ ପଡ଼ିବ। ଭଗବାନ ମୋର ସହାୟ ହୁଅ, ମୋତେ ବୁଦ୍ଧି ଦିଅ। ହଁ, କିଛି ଗୋଟେ କରିବାକୁ ପଡ଼ିବ, ନିଶ୍ଚୟ କିଛି ଗୋଟେ କରିବି ମୁଁ। ବୋଉ, ମୁଁ ଆସିଲାଠୁ ଦେଖୁଛି ତମେ ସବୁବେଳେ ଆମ ବଗିଚାରେ ଏତେ କଷ୍ଟ କରୁଛ। ମୋତେ ବହୁତ ଖୁସି ଲାଗୁଛି ବୋଉ, ମୁଁ ବି କରିବି ବୋଲି ଭାବୁଛି। ହଁ ହଁ ଲୋ ମା, ମୁଁ ଦେଖୁନୁ କେତେ ପ୍ରକାର ଗଛ ଲଗେଇଛି। ଟମାଟୋ ଗଛ, କାକୁଡ଼ି ଗଛ, ଭେଣ୍ଡି ଗଛ, ଆଳୁ ଗଛ, ସାରୁ ଗଛ। ହଁ, ଆହୁରି ସବୁ ଗଛ ଲଗେଇବି। ତୁ ବି କର, ବହୁତ ଭଲ ଲାଗିବ। ଦେଖୁନୁ ପରିବା ଦାମ କେତେ ବଢ଼ିଲାଣି। ଏମିତି ସବୁ ପରିବା ଲଗେଇଲେ ସିନା ଭଲ, ଆମକୁ ଆଉ ବାହାରୁ କିଣିବାକୁ ପଡ଼ିବନି। ହଁ ହଁ ବୋଉ, ଠିକ୍ କହୁଛ। ବୋଉ, ମୁଁ ସେପଟେ ଯାଉଛି, ଟମାଟୋ ଗଛ ଭଲରେ ଆହୁରି ଲଗେଇବି। ମୁଁ ବଢ଼ିଆ ମଞ୍ଜି କିଣିକି ଆଣିଛି। ହଁ ଲୋ ମା, ଯା। ବୋଉ, ଦେଖିଲ ଦେଖିଲ, ମୋତେ କ'ଣ ମିଳିଲା? କ'ଣ ମିଳିଲା ଲୋ ମା? ଇଏ ନିଅ ବୋଉ। ହେଁ, ଇଏ ତ 5ଟି ସୁନା ମୁଦ୍ରା ଭଳିଆ ଲାଗୁଛି। ବୋଉ, ଏ ଚିଠି ବି ତା ସହିତ ଅଛି। ଆଲୋ ମା, ଜଲ୍ଦି ପଢ଼, ଜଲ୍ଦି ପଢ଼, କ'ଣ ଲେଖା ହେଇଛି। ହଁ ବୋଉ, ଏ ଚିଠିରେ ତ ବହୁତ ଅଦ୍ଭୁତ କଥା ଲେଖା ହେଇଛି। ଆଲୋ ମା, ଭଲରେ ପଢ଼ିକି ମୋତେ କହ ଟିକେ। ବୋଉ, ଏ ଚିଠିରେ ଲେଖା ହେଇଛି କି ଏଇଟା ତ ଖାଲି 5ଟା ସୁନା ମୁଦ୍ରା, ସେଟା ବି ସାନ ସାନ, କିନ୍ତୁ ଏଠି କେଉଁଠି ଗୋଟିଏ ବହୁତ ବଡ଼ ସୁନା ହଣ୍ଡାରେ ବହୁତ ସୁନା ମୁଦ୍ରା ଅଛି, ଆଉ ସେଇଟା କେବଳ ସେ ଲୋକକୁ। ଆରେ କୋଉ ଲୋକକୁ? କ'ଣ କହୁଛୁ, ଭଲରେ ପଢ଼ବା। ବୋଉ, ଏଠି ଲେଖା ହେଇଛି ଏଇଠି କେଉଁଠି କୁଆଡ଼େ ଗୋଟେ ସୁନା ହଣ୍ଡାରେ ସୁନା ମୁଦ୍ରା ଭର୍ତ୍ତି ହେଇକି ଅଛି, ଆଉ ଏ ଚିଠିରେ ଲେଖା ହେଇଛି ସେ ସୁନା ହଣ୍ଡା କେବଳ ସେଇ ଲୋକକୁ ମିଳିବ ଯେଉଁ ଲୋକ 2 ମାସ ଯାଇ ଗରିବ ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବ, 10ଟା, କମ୍ ସେ କମ୍ 10ଟା ଗରିବ ଲୋକଙ୍କୁ 2 ମାସ ଯାଏଁ, ତାହେଲେ ସେହି ସୁନା ମୁଦ୍ରାର ସେହି ସୁନା ହଣ୍ଡାଟା ମିଳିବ ସେଇ ଲୋକକୁ। ଇଏ କି କଥା? ମୋତେ ତ ବିଶ୍ୱାସ ହେଉନି, ଏଇଟା କ'ଣ ସୁନା ମୁଦ୍ରା ହେଇଥିବ କି ବୋଉ? ଆରେ ମା, ମୁଁ ସୁନାରୀ ପାଖକୁ ଯାଉଛି, ଆଗ ମୁଁ ପରୀକ୍ଷା କରି ଦେଖେ। କିନ୍ତୁ ହଁ, ଅଭିଷେକର ବାପା କହୁଥିଲେ ବା, ଏଇଟା ତ ତାଙ୍କ ପୂର୍ବପୁରୁଷଙ୍କ ଘରଟା, ଏଡ଼େ ପୁରୁଣା ଘର, ଆମେ ସିନା ଏମିତି ନୂଆ କରିଛୁ, ହେଲେ ତାଙ୍କ ପୂର୍ବପୁରୁଷ କୁଆଡ଼େ ବହୁତ ଧନୀ ଥିଲେ, ଜମିଦାର ଖାନଦାନ ଥିଲେ, ସେତେବେଳେ ବେଶୀ ଟଙ୍କା ପଇସା ଥିଲା ତାଙ୍କର। ହେଇପାରେ କେହି ସିଦ୍ଧ ପୁରୁଷ ସେମିତି କରିକି ଟଙ୍କା ପଇସା ସବୁ ରଖିଥିବ, ଗୁପ୍ତଧନ। ହଁ, ମୁଁ ଆଜି ଯାଉଛି ସୁନାରୀ ପାଖକୁ ଲୋ ମା। ହୁଁ। ତାପରେ ଅଳକାନନ୍ଦା ସେଇ 5ଟି ମୁଦ୍ରାକୁ ନେଇ ସୁନାରୀ ପାଖକୁ ଯାଏ, ଆଉ ସୁନାରୀ କୁହେ କି ତାହା ହେଉଛି ସୁନା ମୁଦ୍ରା। ହେଁ, ଏଟା ସତରେ ତ ସୁନା ମୁଦ୍ରା, ସୁନାରୀ କହିଲା। ତାମାନେ ବୋଉ, ତମେ ତାହେଲେ 2 ମାସ ଯାଇ ରୋଷେଇ କରି କମ୍ ସେ କମ୍ 10 ଜଣ ଗରିବ ଲୋକଙ୍କୁ ବାଣ୍ଟିବ? ଇଏ କି କଥା ବୋଉ? ତମେ ଯଦି ଏମିତି କରିବ ତାହେଲେ ତମ ବଜେଟ୍ ବିଗିଡ଼ିଯିବ ବୋଉ। ହଁ, ତାପରେ କ'ଣ ବିଶ୍ୱାସ ଅଛି? ଆଲୋ ମା, କ'ଣ ବିଶ୍ୱାସ ଅଛି ବୋଲି କ'ଣ କହୁଛୁ? ଦେଖୁନୁ, 5ଟା ସୁନା ମୁଦ୍ରା ମିଳିଲା, ଆଉ ଚିଠିରେ ଯଦି ଏମିତି ଲେଖା ହେଇଛି ତାହେଲେ ନିଶ୍ଚୟ ସତ ହେଇଥିବ। ହଁ, ମୁଁ 2 ମାସ ଯାଇ ଗରିବମାନଙ୍କୁ ରୋଷେଇ କରିକି, ନିଜ ହାତରେ ରୋଷେଇ କରିକି ଖାଦ୍ୟ ବାଣ୍ଟିବି, ସେମାନଙ୍କ ମନରେ ଶାନ୍ତି ଦେବି। ଚିଠିରେ ଲେଖା ହେଇଛି ବା, ଗରିବମାନଙ୍କୁ ଖାଦ୍ୟ ବାଣ୍ଟିବ, ତାଙ୍କ ମନରେ ଶାନ୍ତି ଦେଲେ ଯଥାଶୀଘ୍ର ସେଇ ସୁନା ହଣ୍ଡାଟା ମିଳିଯିବ। ମୁଁ କରିବି ଲୋ ମା, କରିବି। ସେଇ ସୁନା ମୁଦ୍ରାରେ ପୂର୍ଣ୍ଣ ସୁନା ହଣ୍ଡାକୁ ପାଇବା ପାଇଁ ଅଳକାନନ୍ଦା ଲୋଭରେ ପ୍ରତିଦିନ ରୋଷେଇ କରେ ନିଜ ହାତରେ, ଆଉ ଗରିବମାନଙ୍କୁ ନେଇକି ବାଣ୍ଟେ। ଏହିପରି ଦିନ ବିତିବାକୁ ଲାଗେ। ତାକୁ ତ ଏପରି 2 ମାସ କରିବାର ଅଛି। ସେ ଏହି କାମରେ ବିଲକୁଲ ବି ଅବହେଳା କରେନି।
ବୋଉ, ଇଏ କ'ଣ ଦେଖୁଛି ମୁଁ? ସବୁଦିନ ତମେ ନିଜ ହାତରେ ରୋଷେଇ କରୁଛ। ହଁ, ମାସେ ଉପରେ ହେଇଗଲାଣି। ମୋତେ ତ ସେ ଚିଠି ଉପରେ ବିଲକୁଲ ବିଶ୍ୱାସ ନାହିଁ ବୋଉ। ଏତେ କଷ୍ଟ ପଡ଼ୁଛ ତମେ। ଆଉ ପ୍ରଥମରେ ତ ତମେ ଖାଲି ଡାଲି, ଭାତ, ତରକାରୀ ନେଇକି ଗରିବମାନଙ୍କୁ ବାଣ୍ଟୁଥିଲ, 10ଟା ଗରିବକୁ ଗଣି ଗଣିକି ବାଣ୍ଟୁଥିଲ ବୋଉ। କିନ୍ତୁ ଆଜିକାଲି ମୁଁ ଦେଖୁଛି ତମେ ଡାଲି ଭାତ ସହିତ ମିଠା ଫଳ ବି ନେଇକି ବାଣ୍ଟୁଛ। ହଁ, ଆଉ କେତେ ପ୍ରକାର ରୋଷେଇ ବି କରୁଛ ବୋଉ। ଆରେ ମା, ଏସବୁ କଥା ଛାଡ଼। ହଁ, ସମସ୍ତେ ଅପେକ୍ଷା କରିଥିବେ। ଚାଲ ଜଲ୍ଦି ଜଲ୍ଦି ଯିବା, ନେଇକି ବାଣ୍ଟିକି ଆସିବା। ହୁଁ ହୁଁ। ପାଖାପାଖି ଦେଢ଼ ମାସ ହୋଇଯାଏ। ଅଳକାନନ୍ଦା ପ୍ରତିଦିନ ନିଜ ହାତରେ ସୁନ୍ଦର ଭାବରେ ରୋଷେଇ କରି ଗରିବମାନଙ୍କୁ ନେଇ ଦେଉଥାନ୍ତି। ଆରେ ମା, ସତରେ ମୋତେ ବହୁତ ଖୁସି ଲାଗୁଛି। କାହିଁକି କେଜାଣି ଏତେ ଶାନ୍ତି ଅଛି ମୋ ମନରେ ଏବେ, କେବେ ମୁଁ ଏମିତି ଅନୁଭବ କରିନଥିଲି। ଆଚ୍ଛା ମା, ଚାଲ ଜଲ୍ଦି ଯିବା, ମୁଁ ତ ରୋଷେଇ ସାରିଦେଇଛି। ଜଲ୍ଦି ଯାଇକି ଆମେ ବାଣ୍ଟିକି ଆସିବା ଖାଦ୍ୟ। ବହୁତ ଭଲ ଲାଗୁଛି, ସମସ୍ତେ ଅପେକ୍ଷା କରିଥିବେ। ବୋଉ, ଗୋଟେ କଥା କହିବି? ତମେ ଯଦି ଏମିତି ସବୁଦିନ ରୋଷେଇ କରିକି ବାଣ୍ଟିବ ବୋଉ, ତାହେଲେ ତମ ବଜେଟ୍ ବିଗିଡ଼ିଯିବ। ଆରେ ମା, ରଖ ବା, ସେଇ ବଜେଟ୍ ଯାଉ ଚୁଲିକି। ହଁ, ମୋତେ ଭଗବାନ ଏତେ ଦେଇଛନ୍ତି, ମୁଁ ଯଦି କିଛି ଟିକେ ଦାନ କରିଦେଲେ କ'ଣ ହେଲା? କିଛି କଥା ନାହିଁ। ଆରେ ମୁଁ କ'ଣ ଆଖି ମୁଜିକି ଅନ୍ଧ ଭଳିଆ ଦାନ କରୁଛି କି? ହଁ, ହେଲେ କିଛି ତ କରୁଛି ନା। ଯେଉଁଟା କରୁଛି ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ତୁ ମୋ ଭଳିଆ ହ ନା। ଜୀବନ ଯାକ ମୁଁ ଏମିତି ଗୁଣ ଧରିକି ଏତେ ହନ୍ତସନ୍ତ ହେଲି, ମନରେ ଅଶାନ୍ତି ଧରିକି ବସିଲି। ଏବେ ମୋତେ ଜଣାପଡ଼ିଲା କି ଅସଲି ଧନ କେଉଁଟା। ହେଲେ ବୋଉ, ତମେ ଏମିତି ସିନା ଦଉଛ, ସେ ଗୁପ୍ତଧନ ମିଳିବ ନ ମିଳିବ କିଏ ଜାଣିଛି? ମୋତେ ତ ଟିକେ ହେଲେ ବିଶ୍ୱାସ ନାହିଁ। ଆଲୋ ମା, ମୋତେ ଆଉ କୌଣସି ଲୋଭ ନାହିଁ। ମୋତେ ଗୁପ୍ତଧନ ମିଳୁ କି ନ ମିଳୁ, କିନ୍ତୁ ସତ କଥା ହେଲା ପ୍ରକୃତରେ ମୋତେ ଗୁପ୍ତଧନ ମିଳିଗଲା, ବହୁତ ବଡ଼ ଧନ। ମୋ ଆତ୍ମାରେ, ମୋ ମନରେ ଶାନ୍ତି ଆସିଲା। ଦୀର୍ଘ 50 ବର୍ଷ ପରେ ମୋତେ ଶାନ୍ତି ମିଳିଲା। ଶାନ୍ତି କ'ଣ ମୁଁ ଜାଣିପାରିଲି। କେତେ ଖୁସି ଲାଗୁଛି ଯେତେବେଳେ ମୁଁ ମୋ ହାତରେ ରାନ୍ଧିକି ନେଇକି ସେମାନଙ୍କୁ ଦେଉଛି, ଆଉ ସେମାନେ କେତେ ଆନନ୍ଦରେ ଖାଉଛନ୍ତି, ତାଙ୍କ ମନରେ କେତେ ଶାନ୍ତି ଥାଉଛି। ତାଙ୍କ ଓଠର ହସ ଦେଖିକି ମୁଁ ମୋର ସବୁ କଷ୍ଟ ଭୁଲି ଯାଉଛି। ହଁ, ଆରେ ମା, ମୁଁ କହୁନି କି ମୁଁ ସବୁ ଦାନ କରିଦେବି, ହେଲେ ଯାହା ମୋ ଦ୍ୱାରା ହେବ ମୁଁ ତାହା କରିବି। ମୋତେ ଭାରି ଖୁସି ଲାଗୁଛି ଲୋ ମା। ଜୀବନର ଅସଲି ମାନେ ମୁଁ ଏବେ ବୁଝିପାରିଲି। ମୋତେ ଭାରି ଖୁସି ଲାଗୁଛି, ମୋତେ ମୋ ଗୁପ୍ତଧନ ମିଳିଗଲା। ଆଚ୍ଛା ବୋଉ, ଚାଲ ଚାଲ ଜଲ୍ଦି ଯିବା। ତାପରେ ଜଲ୍ଦି ଆସିଲା ପରେ ତୁ ମୋ ମନ ପସନ୍ଦର ରୋଷେଇ କରିବୁ, ଆଉ ମୁଁ ତୋ ପାଇଁ ତୋ ମନ ପସନ୍ଦର ରୋଷେଇ କରିବି। ଆଉ ଶାଶୁ ବୋହୂ ଦୁଇ ଜଣ ମିଶି ବସିକି ମନ ପସନ୍ଦରେ ଶାଶୁ ବୋହୂ ସିରିଏଲ ଦେଖିବା, ହେଲା? ଆଚ୍ଛା ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ। ବୋଉ, ତମେ ତ ପୁରା ବଦଳି ଯାଇଛ। ହେଲେ ଯଦି ତମକୁ ଗୁପ୍ତଧନ ନ ମିଳେ, ତାହେଲେ ସତ କୁହ ବୋଉ, ତମେ ଏମିତି ହିଁ ରହିବ, ଆଉ ଆଗ ପରି ହବନି? ଆରେ ନାଇଁ ଲୋ ମା, ଆଉ ମୁଁ ଆଗ ଭଳିଆ ହେବି? ଛି ଛି ଛି। ମୋତେ ଦରକାର ନାହିଁ କୋଉ ଗୁପ୍ତଧନ। ଭଗବାନ ମୋତେ ଯଥେଷ୍ଟ ଦେଇଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ। ଏହା ଦେଖି ନନ୍ଦିନୀ ବହୁତ ଖୁସି ହେଇଯାଏ ସେଦିନ। ତା ଶାଶୁ ମା ତ ପୁରା ବଦଳି ଯାଇଥାନ୍ତି, ବହୁତ ଭଲ ମଣିଷ ବନିଯାଇଥାନ୍ତି। ନନ୍ଦିନୀ ବହୁତ ଖୁସି ହୁଏ, କିନ୍ତୁ ସେ ଏ ରହସ୍ୟରୁ କେବେ ବି ପରଦା ଉଠାଏନି। ସେ ତା ଶାଶୁ ମାଙ୍କୁ କେବେ ବି କୁହେନି କି ସବୁ ନାଟକ ସେ ହିଁ କରିଥିଲା, ସେ ସୁନା ମୁଦ୍ରା ସେ ହିଁ ତ ଦେଇଥିଲା।